ଜୟ ଜଗନ୍ନାଥ। ରଞ୍ଜନ କୁମାର ଦାସ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜ୍ଞା ଦେଖନ୍ତୁ, ଟାଟା ପାୱାର ଏଠି ଇଂରେଜ ଶାସନ ଚଳାଉଛି। ଜଣେ ଠିକା କର୍ମଚାରୀ ଯିଏ 10-12 ହଜାର ଟଙ୍କା ଦରମା ପାଉଛି, ତାକୁ 70-80 କିଲୋମିଟର ଦୂରକୁ ଟ୍ରାନ୍ସଫର କରୁଛନ୍ତି। ଅଥଚ ଯେଉଁମାନେ ଅଫିସର, ଯେଉଁଟା 3 ବର୍ଷରୁ ଅଧିକା ରହିବା କଥା ନୁହଁ, ତାକୁ ଏଠି 15-20 ବର୍ଷ ରଖେଇକି କାମ ଚଳାଉଛି। ଏ ଜିନିଷ ସହିବ ନାହିଁ। ଭାରତୀୟ ମଜଦୁର ସଂଘ ସଦାବେଳେ ଚାହେଁ ଯେଉଁଠି କାମ କରୁଛି ତାର ଉନ୍ନତି କରାଯାଉ ଆଉ ଶ୍ରମିକର ବି ଉନ୍ନତି ହେଉ। ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଏତେ ସେନ୍ସିଟିଭ୍ ଡିପାର୍ଟମେଣ୍ଟ, ସେ ଚାହୁଁଛି ସଦାବେଳେ ଏଠି ଡିଷ୍ଟର୍ବାନ୍ସ କରୁ, ଓଡ଼ିଶାର ଜନସାଧାରଣ ମାନେ ହଇରାଣ ହୁଅନ୍ତୁ। ତ ଟାଟା ପାୱାର ଏ ମନମୁଖୀ ଶାସନ, ଇଂରେଜ ଶାସନ ଆମେ କେବେ ଓଡ଼ିଶା ମାଟିରେ ଚଳେଇ ଦେବୁନି।
ନାଇଁ, ଆପଣ କ'ଣ ପଦକ୍ଷେପ ନେବେ? ଚରମ ପଦକ୍ଷେପ ଗୋଟେ କ'ଣ ରହିବ ଆପଣ?
ଆଜି ସାମୂହିକ ଅନଶନ ଏଠି କରାଯାଇଛି। ଆମେ ବେଳ ପଡ଼ିଲେ ଏ ଟାଟା ପାୱାର ଯେଉଁ ପର୍ଯ୍ୟନ୍ତ ହଟି ନାହିଁ, ସେ ପର୍ଯ୍ୟନ୍ତ ଏଠି ଅନଶନ ଧାରଣା ଦେବୁ।
ଟାଟା ପାୱାର ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇବାର ପ୍ରମୁଖ କାରଣ ହେଲା, ଟାଟା ଗୋଟେ ଏଥିକାଲ କମ୍ପାନୀ। ମାତ୍ର ଆଙ୍କର ଯେଉଁ ଗତ ସରକାର ଥିଲେ, ତାଙ୍କର ପ୍ରିୟାପ୍ରୀତି ସରିନାହିଁ। ଏମାନେ ଟାଟା ପାୱାର ଆମର ଭାରତୀୟ ମଜଦୁର ସଂଘର ସଦସ୍ୟମାନଙ୍କୁ ମାନେ ଗଣି ଗଣିକି ବଦଳି କରୁଛନ୍ତି। ଯେଉଁମାନେ ଠିକା କର୍ମଚାରୀ, ଟଙ୍କାଟାଏ ଦରମା ବଢ଼େଇବାର ଯାହାର ଔକାତ ନାହିଁ, ସେମାନେ 80 କିଲୋମିଟର ଆମର କର୍ମଚାରୀଙ୍କୁ ବଦଳି କରୁଛନ୍ତି। ଆମେ ଆଗରୁ ଟାଟା ପାୱାରକୁ ଚେତାବନୀ ଦେଇଥିଲୁ, ମାତ୍ର ସେ ନ ଚେତି ଆମର ଆଠଗଡ଼ ଡିଭିଜନ ସେକ୍ରେଟାରୀ ମଧ୍ୟ କେନ୍ଦ୍ରାପଡ଼ା ମାର୍ଶାଘାଇ ପରେ ବଦଳି କଲେ। ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ହେଉଛି। ଆପଣମାନେ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଆମର କର୍ମଚାରୀ ଆସୁଛନ୍ତି। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଏଠି 6000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏକାଠି ହେବେ ଏବଂ ଏ ଯେଉଁ ଆନ୍ଦୋଳନ ହେବ, ଯେ ପର୍ଯ୍ୟନ୍ତ ଏ ବଦଳି କ୍ୟାନସେଲ୍ ନ କରିଛନ୍ତି, ଯେଉଁ କଳା ଚୁକ୍ତିନାମା କରିକି କର୍ମଚାରୀ ସ୍ଥାୟୀ ଅସ୍ଥାୟୀ ସମସ୍ତଙ୍କୁ ବଦନାମ କରୁଛନ୍ତି, ତାକୁ ଯଦି ଟାଟା ପାୱାର ବନ୍ଦ ନ କରେ, ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଆଜ୍ଞା, ଆପଣ ମଧ୍ୟ ଏ ବାବଦରେ ଆଗରୁ ଥରେ ଟାଟା ପାୱାର ଆଗରେ ବହୁବାର ବସିଛନ୍ତି, ଚେତାବନୀ ଦେଇଛନ୍ତି, କିନ୍ତୁ ସେ ଆପଣ ଚେତାବନୀ ଫୁରକିରି ଉଡ଼େଇ ଦେଉଛି ଏବଂ କର୍ଣ୍ଣପାତ କରୁନି।
ଇଏ ଟାଟା ପାୱାର ଏଠି ଓଡ଼ିଶାରେ ଆସି ବେପାର କରିକି ଚେର ଜମେଇ ସାରିଲାଣି। ତେଣୁ ଓଡ଼ିଶା ଶ୍ରମିକମାନଙ୍କୁ ଏଭଳିଆ ଯେଉଁ ଅତ୍ୟାଚାର କରୁଛନ୍ତି, ତାହା କୌଣସି ମତେ ଗ୍ରହଣ କରାଯିବ ନାହିଁ। ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆକୁ ଜୋରଦାର ବିରୋଧ କରୁଛୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯଦି ଟାଟା ପାୱାର ଆଜି ଏ ଯେଉଁ ଆକ୍ରୋଶମୂଳକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବଦଳିକି କ୍ୟାନସେଲ୍ ନ କରେ।